କୁଆଡ଼େ ଗଲେ ଶ୍ରୀମୟୀ ମିଶ୍ର? କୁଆଡ଼େ ଗଲେ ସ୍ନେହାଙ୍ଗିନୀ ଛୁରିଆ? କୁଆଡ଼େ ଗଲେ ସୁଲତା ଦେଓ? କୁଆଡ଼େ ଗଲେ ଲୋପାମୁଦ୍ରା ବକ୍ସିପାତ୍ର? କୁଆଡ଼େ ଗଲେ କସ୍ତୁରୀ ମହାପାତ୍ର? କୁଆଡ଼େ ଗଲେ ରାସେଶ୍ୱରୀ ପାଣିଗ୍ରାହୀ? ମମିତା ହତ୍ୟା ଘଟଣାରେ ବୋଧେ ସବୁ ମୁଖପାତ୍ରଙ୍କ ମୁହଁ ବନ୍ଦ ହୋଇଛି। କାରଣ ଏଠି ରାଜ୍ୟର ଆଇନ ଶୃଙ୍ଖଳା କଥା ଉଠୁଛି, ଆଉ ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଅଭିଯୋଗ ରହିଛି। କେମିତି ମନ୍ତ୍ରୀଙ୍କୁ ସୁରକ୍ଷା ଦେବେ ବୋଧେ ଏହି ବଡ଼ ବଡ଼ କୁହାଳିଆ ମୁଖପାତ୍ରଙ୍କ ପାଖରେ ଏବେ ଭାଷା ନାହିଁ। ଆଉ ଯେତେବେଳେ ବିରୋଧୀ କଂଗ୍ରେସ ଓ ବିଜେପି ସରକାରଙ୍କୁ ମମିତା ଘଟଣାରେ ଘନ ଘନ ଆକ୍ରମଣ କରୁଛି, ବିରୋଧୀଙ୍କ କଥା ଉପରେ ପ୍ରତିକ୍ରିୟା ଦେବା ପାଇଁ ସାମ୍ବାଦିକ ସମ୍ମିଳନୀକୁ ଆସୁଛନ୍ତି ଇପ୍ସିତା ସାହୁ ଏବଂ ଏଲିନା ଦାସ। ବିଜେଡିର ଲମ୍ବା ଚଉଡ଼ା ମୁଖପାତ୍ର ତାଲିକା ଉପରେ ଥରେ ନଜର ପକାନ୍ତୁ। 16 ଜଣିଆ ତାଲିକାରେ ସବା ଶେଷ ଆଡ଼କୁ ରହିଛି ମୁଖପାତ୍ର ଏଲିନା ଦାସଙ୍କ ନାଁ, ଅର୍ଥାତ୍ ଟେଲ୍ ଏଣ୍ଡର।
ମେହେରଙ୍କ କେସ୍ରେ ଥରେ ଏଫଆଇଆର୍ ଲଜ୍ କରାଯାଇ ସାରିଛି ମାନେ ସେକେଣ୍ଡ ଟାଇମ୍ ଆଉ ଥରେ ସେମ୍ କେସ୍ ପାଇଁ ଏଫଆଇଆର୍ ଲଜ୍ କରାଯାଇପାରିବ ନାହିଁ। ତା ସତ୍ତ୍ୱେ ବି କାଲି ସେମାନେ ଭୁବନେଶ୍ୱରରେ କ୍ୟାପିଟାଲ ପୁଲିସ ଷ୍ଟେସନକୁ ଗଲେ ଆଉ ଯେଉଁଭଳି ଭାବରେ ସେଠି କେସ୍କୁ ନେଇକି ଇସ୍ୟୁ କ୍ରିଏଟ୍ କଲେ, ସେଥିରୁ ଜଣାପଡ଼ୁଛି ସେମାନଙ୍କୁ କେସ୍ ସାଙ୍ଗରେ କୌଣସି ମତଲବ ନାହିଁ କିମ୍ବା ଜଷ୍ଟିସ୍ରେ ତାଙ୍କର ମତଲବ ନାହିଁ। ପିଲାମାନେ କଳାହାଣ୍ଡିରେ ସେ ଶିକ୍ଷା ଅନୁଷ୍ଠାନରେ ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର ହେଉଛି। ସେ ଶିକ୍ଷା ଅନୁଷ୍ଠାନକୁ ସେମାନେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆଜିର ଶିଶୁ କାଲିର ଭବିଷ୍ୟତ, ସେ ଭବିଷ୍ୟତମାନଙ୍କର ଭବିଷ୍ୟତ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟା ଗୋଟେ ଅତ୍ୟନ୍ତ ହୀନ ରାଜନୀତି।
ମଇଦାନରେ ଲଢ଼େଇ ଚାଲିଛି। ବିରୋଧୀ ମମିତା ଘଟଣାରେ ସରକାରଙ୍କୁ ଘନ ଘନ ଆକ୍ରମଣ କରୁଛନ୍ତି, ହେଲେ ଗ୍ରାଉଣ୍ଡରେ ଓପନର କିମ୍ବା ମିଡିଲ୍ ଅର୍ଡର ଦେଖା ନାହିଁ। ଆସୁଛନ୍ତି କିଏ? ଟେଲ୍ ଏଣ୍ଡର। ଅର୍ଥାତ୍ ସବା ଶେଷରେ ଥିବା ବ୍ୟାଟ୍ସମ୍ୟାନଙ୍କ ଅବସ୍ଥା ଯାହା ହୁଏ, ଏବେ ଟେଲ୍ ଏଣ୍ଡର ଏଲିନା ଦାସ ଓ ଇପ୍ସିତା ସାହୁଙ୍କ ଅବସ୍ଥା ସେଇଆ ହେଉଛି। ଆସୁଛନ୍ତି, ନିଜ ଦଳର କଥା ଏବଂ ନିଜ ନେତାଙ୍କ କଥା କହି ଚାଲିଯାଉଛନ୍ତି, କିନ୍ତୁ ଅସଲ ପ୍ରଶ୍ନ ବେଳକୁ ଏହି ମୁଖପାତ୍ରଙ୍କ ପାଟିରେ ଖନି ମାରୁଛି। ମନ୍ତ୍ରୀ ଇସ୍ତଫା ଦେବେ କି? ମୁଖ୍ୟମନ୍ତ୍ରୀ ଦିବ୍ୟଶଙ୍କରକୁ ବାହାର କରିବେ କି? ଏ ପ୍ରଶ୍ନର ସିଧାସଳଖ ଉତ୍ତର ଦେବା ପରିବର୍ତ୍ତେ ଉତ୍ତରପ୍ରଦେଶ କଥା କହି କାହାକୁ ସାନ୍ତ୍ୱନା ଦେଉଛନ୍ତି, କେବଳ ସେମାନେ ହିଁ କହିପାରିବେ।
ଆପଣଙ୍କର ଏଇଭଳି ମିଥ୍ୟା ବିବୃତିକର ମନ୍ତବ୍ୟ, ଏଇଭଳି ହୀନ ଶସ୍ତା ରାଜନୀତି ପୁରା ଓଡ଼ିଶାବାସୀ ଦେଖୁଛନ୍ତି। ସବୁଠୁ ବଡ଼ କଥା ହେଉଛି କଳାହାଣ୍ଡିବାସୀ ଦେଖୁଛନ୍ତି। ଯେଉଁ କଳାହାଣ୍ଡିବାସୀକୁ ଆପଣ କିଛି ଦିନ ତଳେ କହିଲେ ଭୋକର ଭୂଗୋଳ, ସେଠି ଡେଭଲପମେଣ୍ଟ ନାହିଁ। ଆଜି ଯେତେବେଳେ ଦେଖୁଛନ୍ତି କଳାହାଣ୍ଡି ଗଲାବେଳକୁ ଗର୍ବ ଲାଗୁଛି। ଓଡ଼ିଶାର ଡେଭଲପମେଣ୍ଟ କଳାହାଣ୍ଡିକି ଗଲେ ବି ଜାଣିପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ପାଇଁ କ'ଣ କରୁଛନ୍ତି। ଆପଣ ଆଜି କଳାହାଣ୍ଡିକି ଗୋଟେ ମହିଳାଙ୍କ ଇସ୍ୟୁରେ ଟାର୍ଗେଟ କରୁଛନ୍ତି। ଏଥିରେ ନା କଳାହାଣ୍ଡି ଲୋକ ଆପଣଙ୍କୁ କ୍ଷମା କରିବେ, ନା ଆପଣଙ୍କୁ ଓଡ଼ିଶା ଲୋକ କ୍ଷମା କରିବେ, ନା। ସବୁଠୁ ବଡ଼ କଥା ହେଉଛି ଆମେ ଦୁଇ ଜଣ ଛାତ୍ର ରାଜନୀତି, ଯୁବ ଏବଂ ଛାତ୍ରରୁ ବସିଛୁ। ଆମେ ଜାଣିଛୁ ଗୋଟେ ଛାତ୍ରର କଷ୍ଟ କେମିତି ଯେତେବେଳେ ତାକୁ ବଦନାମ କରାଯାଏ। ଏଇ ବଦନାମରେ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଆପଣଙ୍କୁ ଜବାବ ଦେବେ ଆଉ ତାଙ୍କର ଅଭିଭାବକମାନେ ନିଶ୍ଚିନ୍ତ ଜବାବ ଦେବେ। ଆମେ ଏବେ ବି କହୁଛୁ, ଚେତି ଯାଅ ଭାରତୀୟ ଜନତା ପାର୍ଟି। ଆପଣମାନେ ଯଦି ନ ଚେତିବେ, ଆଗକୁ ସମୟ ଆସିବ ପୁରା ଓଡ଼ିଶାବାସୀ ଆପଣଙ୍କୁ ତିରସ୍କାର କରିବେ, ଆପଣଙ୍କୁ ଭର୍ତ୍ସନା କରିବେ, ଆପଣଙ୍କୁ।
ପଶ୍ଚିମ ଓଡ଼ିଶାର ଘଟଣା ସାରା ଓଡ଼ିଶାକୁ ଏବେ ଦୋହଲାଇ ଦେଇଛି। ହେଲେ ପଶ୍ଚିମ ଓଡ଼ିଶାର ଚେହେରା କୁହାଯାଉଥିବା ନେତ୍ରୀଙ୍କୁ ସାମ୍ବାଦିକ ସମ୍ମିଳନୀରେ ଦେଖିବାକୁ ମିଳୁନି, ନା ଶ୍ରୀମୟୀ ମିଶ୍ର ନା ସ୍ନେହାଙ୍ଗିନୀ ଛୁରିଆ। ପ୍ରତିକ୍ରିୟା ପାଇଁ କାହାକୁ ଖୋଜିଲେ ବି ମିଳୁନାହାନ୍ତି। ଆଉ ରାସେଶ୍ୱରୀ ପାଣିଗ୍ରାହୀଙ୍କ କଥା ନ କହିବା ଭଲ। ସେ ମୁଖପାତ୍ର ଅଛନ୍ତି କି ନାହିଁ ସେ କଥା କେବଳ ବିଜେଡି ହିଁ ଜାଣିଥିବ। Bureau report, Odisha reporter.